ଆଳୁ ସମସ୍ୟା ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାକୁ ସ୍ୱାଭାବିକ ଭାବେ ଆଳୁ ଯୋଗାଣ କରିବାକୁ ଅନୁରୋଧ। ସେପଟେ ଯୋଗାଣ ମନ୍ତ୍ରୀଙ୍କ ଉପରେ ବର୍ଷିଲା ବ୍ୟବସାୟୀ ସଂଘ, ବ୍ୟବସାୟୀକୁ ବଦନାମ ନ କରିବାକୁ ଅପିଲ। ପଡ଼ୋଶୀ ବାଂଲାଦେଶରେ ହିଂସାକାଣ୍ଡ, ଭାରତରେ ଅନୁପ୍ରବେଶ ଆଶଙ୍କାରେ ସତର୍କ ପ୍ରଶାସନ। ସମ୍ବଲପୁରରେ କିଛି ଯୁବକଙ୍କୁ ପୋଲିସରେ ଦେଲେ ଲୋକେ। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣକୁ ବିରୋଧ। ବ୍ରହ୍ମପୁରରେ ବି ବିଭିନ୍ନ ସଂଗଠନ ପକ୍ଷରୁ ଧାରଣା। ବାସୁଦେବପୁରରେ ବାଂଲାଦେଶୀ ସନ୍ଦେହରେ 6 ଅଟକ, ଥାନାରେ ଦେଲେ ଜିମା। ଗଞ୍ଜାମ ଦିଗପହଣ୍ଡି ପାଟପୁର ଥାନା ବୃନ୍ଦାବନପୁର ଗାଁରେ ଚାଞ୍ଚଲ୍ୟ। ଜଙ୍ଗଲରୁ ନରକଙ୍କାଳ ସହ ଖପୁରୀ ଉଦ୍ଧାର। ପାଖରେ ପଡ଼ିଛି ସାଇକେଲ, କୌଣସି ଯୁବତୀଙ୍କ କଙ୍କାଳ ହୋଇଥିବା ସନ୍ଦେହ। ଏପଟେ ଦେବଗଡ଼ରେ ତାସ ଖେଳକୁ ନେଇ ହତ୍ୟାକାଣ୍ଡ, ଦୁଇ ସାଙ୍ଗ ଅଟକ, ଜଣେ ଫେରାର। ପୋଲିସ ଆଉ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ପାହାଡ଼ରେ ଭୟଙ୍କର ବିସ୍ଫୋରଣ, 15ରୁ ଅଧିକ ଗାଁ ପ୍ରଭାବିତ। ଘରୁ ବାହାରିବାକୁ ଲୋକଙ୍କ ଭୟ। ଟାଙ୍ଗି ବୃଷବନ୍ଧ ପାହାଡ଼ରେ ବିପଦପୂର୍ଣ୍ଣ ବ୍ଲାଷ୍ଟିଂ। କଳାମୁଗୁନି ପଥର ଲୁଟି ମାଲେମାଲ। ନିଲାମଧାରୀ ବେଧଡ଼କ ଡେନାମାଇଟ୍ ବିସ୍ଫୋରଣରେ ଫାଟୁଛି ଘରର କାନ୍ଥ। ପ୍ରଶାସନର ନାହିଁ ନିଘା। ବ୍ଲାଷ୍ଟିଂ ଦ୍ୱାରା କୂଅ ପୋଖରୀର ଜଳ ପ୍ରଦୂଷିତ। ବ୍ଲାଷ୍ଟିଂ ବନ୍ଦ କରିବାକୁ ଦାବି। ସରୁନି ବ୍ରିଜ କାମ, ହନ୍ତସନ୍ତ ଲୋକେ। ନିର୍ମାଣ ଅବଧି ସରିବା ପରେ ମଧ୍ୟ ଅଧାରେ ରହିଯାଇଛି ବ୍ରିଜ ନିର୍ମାଣ। ନୟାଗଡ଼ ଭାପୁର ଫତେଗଡ଼ ପଞ୍ଚାୟତରେ ରହିଛି କାଳିଗିରି ନଦୀ। ନଦୀ ଉପରେ ନିର୍ମାଣ ହେଉଥିବା ସୁଉଚ୍ଚ ପୋଲ ପାଇଁ 9 କୋଟି 74 ଲକ୍ଷ ଟଙ୍କା ହୋଇଥିଲା ମଞ୍ଜୁର। 2019 ମସିହାରେ ଆରମ୍ଭ ହୋଇଥିଲା ବ୍ରିଜ କାମ। ଛେଳି ଗଛ ଖାଇବାକୁ ନେଇ ତୁମୁଳ କାଣ୍ଡ। 3 ଜଣଙ୍କୁ ଶାବଳ, ଖଣ୍ଡା, ଭୁଜାଲିରେ ସଂଘବଦ୍ଧ ଆକ୍ରମଣ। ଗୋପ ରାହାଙ୍ଗ ଗୋରଡ଼ା ଖଣ୍ଡାସାହି ଗାଁର ଘଟଣା। ଗୁରୁତର ଅବସ୍ଥାରେ ଶକୁନ୍ତଳା ଏବଂ ତାଙ୍କ ଦୁଇ ପୁଅ ମେଡିକାଲରେ ଭର୍ତ୍ତି। ମନ୍ଦିର ନିକଟରେ ସଂଘବଦ୍ଧ ଆକ୍ରମଣ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ଗାଁ ଲୋକେ। ମହାନଦୀରେ କମୁଛି ପାଣି, ହେଲେ ବାଙ୍କିରୁ ଛାଡୁନି ବନ୍ୟାଜଳ। ଏବେ ବି ବୁଡ଼ି ରହିଛି ବିଲିପଡ଼ା ତାଳବସ୍ତ ରାସ୍ତା। ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ। ପାଣିରେ ବୁଡ଼ି ରହିଛି ଚାଷ ଜମି, ଫସଲ ନଷ୍ଟ, ଚିନ୍ତାରେ ଚାଷୀ। ପୁରୀ ଜିଲ୍ଲା କଣାସରେ ସମାନ ଅବସ୍ଥା। 13 ଯାଏ ବର୍ଷା ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ଆକଳନ। 134 ଥର କଲେଣି ରକ୍ତଦାନ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଚନ୍ଦନପୁରର ଅନନ୍ଦା ପ୍ରସାଦ ମଲ୍ଲିକ ରକ୍ତଦାନ ସହିତ କରନ୍ତି ବୃକ୍ଷରୋପଣ। ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ 18 ଥର ରକ୍ତଦାନ କରିସାରିଲେଣି ଅନନ୍ଦାଙ୍କ ପୁଅ। ସବୁଠୁ ମିଳୁଛି ପ୍ରଶଂସା। ନଡ଼ାଛପର ଘରେ କିନ୍ତୁ କଟୁଛି ଜୀବନ। ଅସୁରକ୍ଷିତ ଅବସ୍ଥାରେ ଚଳୁଛନ୍ତି ପୁରା ପରିବାର। ଆର୍ଥିକ ସହାୟତା ପାଇଁ ନିବେଦନ।